ଖଜୁରୀ ଗଛ ସାଜିଲା କାଳ। ଘର ଉପରେ ଖଜୁରୀ ଗଛ ଭାଙ୍ଗି ପଡ଼ିବାରୁ ବୃଦ୍ଧ ଆହତ। ରାତିର ଅନ୍ଧାର ଭିତରେ ଅଦିନିଆ ବର୍ଷା, ଘଡ଼ଘଡ଼ି ମାରିବା ସହିତ ପ୍ରବଳ ବେଗରେ ପବନ ବହିବାକୁ ଲାଗିଲା। ଏତିକି ବେଳେ ଘର ନିକଟରେ ଥିବା ଏକ ବିରାଟକାୟ ଖଜୁରୀ ଗଛ ଘର ଉପରେ ଭାଙ୍ଗି ପଡ଼ିଥିଲା। ଘରେ ଶୋଇଥିବା ଅବସ୍ଥାରେ ଏକ ପରିବାର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବୃଦ୍ଧ ଜଣକ ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା କରାଇବା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ ଯାହା ଜଣାପଡ଼ିଛି ଯେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ବାଗଟିଆଣି ଗ୍ରାମରେ ଏପରି ଘଟଣା ଘଟିଯାଇଛି। ଗତ 12/5/2025 ତାରିଖ ସୋମବାର ରାତି ପ୍ରାୟ 10 ଘଣ୍ଟା ସମୟରେ ଅଦିନିଆ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ସହିତ ପ୍ରବଳ ବେଗରେ ପବନ ବହିବାରୁ ଉକ୍ତ ଗ୍ରାମର ଯଦୁମଣି ନାୟକଙ୍କ ଘର ପାଖରେ ଥିବା ଏକ ବିରାଟକାୟ ଖଜୁରୀ ଗଛ ନିଜ ଘର ଉପରେ ଭାଙ୍ଗି ପଡ଼ିଯାଇଥିଲା। ଏହି ସମୟରେ ଘରେ ପୁଅ, ବୋହୂ, ନାତି ନାତୁଣୀମାନେ ମଧ୍ୟ ଶୋଇଥିଲେ। ହେଲେ ସେମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ ବେଳେ ଯଦୁମଣି ନାୟକଙ୍କୁ ଖଜୁରୀ ଗଛ ଘର ଉପରେ ଭାଙ୍ଗି ପଡ଼ି ଚାପି ଦେଇଥିଲା। ଏଥିରେ ଯଦୁମଣି ନାୟକ ହିଁ ଆହତ ହୋଇପଡ଼ିଥିଲେ। ଏହି ଖବର ପାଇ ଗ୍ରାମର ଲୋକେ ଘଟଣାସ୍ଥଳରେ ପହଞ୍ଚି ଥୁଆମୂଳ ରାମପୁର ଅଗ୍ନିଶମ ବିଭାଗକୁ ଫୋନ୍ କରି ଯୋଗାଯୋଗ କରିଥିଲେ। ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯଦୁମଣି ନାୟକଙ୍କୁ ଉକ୍ତ ସ୍ଥାନରୁ ଅଗ୍ନିଶମ କର୍ମଚାରୀ ଓ ଗ୍ରାମର ଅଶ୍ୱିନୀ ନାୟକ, ଉଡ଼ୁକୁଡ଼ି ନାୟକ, କାଞ୍ଚନ ନାୟକ, ପରମା ନାୟକ ପ୍ରମୁଖ ପହଞ୍ଚି ଯଦୁମଣି ନାୟକଙ୍କୁ ଉଦ୍ଧାର କରି ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ନେଇ ଭର୍ତ୍ତି କରିଥିଲେ। ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଯଦୁମଣି ନାୟକ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ହେଲେ ଯଦୁମଣି ନାୟକଙ୍କ ଘର ଭାଙ୍ଗି ନଷ୍ଟ ହୋଇଯାଇଛି। ତେଣୁ ଏହାର କ୍ଷୟକ୍ଷତି ବାବଦରେ ସରକାର ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ବିବରଣ ପ୍ରଦାନ କର।
ଆଜ୍ଞା ନମସ୍କାର। ମୋ ନାମ ମୋହନ କୁମାର ନାୟକ, ଗ୍ରାମ ବାଗଡ଼ିଆଣି, ପଞ୍ଚାୟତ ବାଗଡ଼ିଆଣି, ଥୁଆମୂଳ ରାମପୁର ଥାନା ବାସିନ୍ଦା। ସାର୍, ଗତକାଲି ରାତିରେ 10ଟା ସମୟରେ ଚଡ଼ଚଡ଼ି ଘଡ଼ଘଡ଼ି ବର୍ଷା ସହିତ ପବନ ବହିବା ସହିତ ଘର ପାଖରେ ବଡ଼ ଖଜୁର ଗଛଟେ ଥିଲା। ଆଉ ଖଜୁର ଗଛଟା ନାଇକେ ପବନ ସତ୍ତ୍ୱେ ଭାଙ୍ଗିଯିବାରୁ ଘର ଉପରେ ପଡ଼ିଗଲା। ସେ ତଳେ ମୋର ବାପା ଜଣେ ଥିଲେ ଆଉ ଗଛ ତଳେ ଚାପି ହୋଇଥିଲେ। ଆମେ ଫାୟାର ଷ୍ଟେସନ୍ ମାଧ୍ୟମରେ କଲ୍ କରି ତାଙ୍କ ସହଯୋଗରେ ତାଙ୍କୁ କାଢ଼ିକରି ପାଖର ଚିକିତ୍ସାଳୟ ଥୁଆମୂଳ ରାମପୁର ଠାରେ ଆଣି ଚିକିତ୍ସିତ କରାଇଲୁ।